ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଡରକୁ ଜିତିବାର ଉପାୟ କ'ଣ?
ଆଜ୍ଞା ଅଛି, ଡେଲି ହନୁମାନ ଚାଳିଶା ପାଠ କରିବା।
ଏଇ ଭୂତ ପ୍ରେତ ମାନଙ୍କଠୁ ଟିକେ ଦୂରେଇକି ରହିବ ଆଉ।
ତୁମେ କ'ଣ ତାଙ୍କ ସାଙ୍ଗରେ ରହୁଛ କି, ଭୂତ ପ୍ରେତଙ୍କ ସାଙ୍ଗରେ? ଦେଖ, କହିଲା ହିଁ ଜଣେ ତ କହିଲା ହନୁମାନ ଚାଳିଶା ପଢ଼ିଲେ ଡର ଭାଗିକି ଛୁ ମନ୍ତ୍ର ହେଇ ପଳେଇବ, ଠିକ୍। କିନ୍ତୁ ଆଉ ଜଣେ କହୁଛନ୍ତି ଭୂତ ପ୍ରେତଙ୍କ ଠାରୁ ଟିକେ ଦୂରେଇ ରହିବା, ମାନେ ମଶାଣିକି ଯିବାନି ଆଉ ଏଇଆ ତ। ତେଣୁ ଦର୍ଶକ ବନ୍ଧୁ, ଡରକୁ ଜିତିବାର ଉପାୟ କ'ଣ ଅଛି? କେଉଁ ଡର ଆପଣ କହିଲେ? ମୁଁ ରାକେଶ ଭାଇ ଭଳିଆ କହୁଛନ୍ତି ଭୂତକୁ ଦେଖି ଡରିବା ନା, ଆମ ସେଇ ଡର କଥା କହୁନି। ଡର ବୋଲେ କୌଣସି ଗୋଟେ କାମ କରିବା ପାଇଁ, ନା ମ ସେ ମୋ ଦ୍ୱାରା ହେଇପାରିବନି, ନା ହବନି ଲୋ ବୋପା, ସେଟା କେଡ଼େ କଷ୍ଟ, ନା ଏଇ ଡର ହେବନି। କିଏ କହିଲା ହବନି ମ? 7 ଘଣ୍ଟାର ବାଟ, ହଁ ହଉ 7 ଘଣ୍ଟା ବାଟ, ଆରେ ଗଲେ ସେଇଠି ବାଟରେ ହବ, ହଉ ଦେଖାଯିବ କ'ଣ ହବ। ନିର୍ଭୀକ କରିବି ମାନେ କରିକିରି ରଖିବି। ଆଉ ଯିଏ ଆଜ୍ଞା କରିବା ପୂର୍ବରୁ ଡରିଗଲା, जो डर गया सो मर गया।
और वो घर भी गया।
ହଁ, ମଲା ସେ ତ ମରିଗଲା, କୋଉ ଘରକୁ ଗଲା? ହେଲା, ମାନେ ସବୁଠୁ ଶେଷ ଘରକୁ ଗଲା, ହଁ ବାସ୍ ସେଇଟା।
ଉପର ବାଲା।
ଦର୍ଶକ ବନ୍ଧୁ, ଜୀବନରେ ଯଦି ଆପଣ କୌଣସି କାମ କରିବା ପୂର୍ବରୁ ଟିକେ ଡରିଗଲେ, ତାହେଲେ ଜାଣନ୍ତୁ କାର୍ଯ୍ୟ ଆପଣ ସଫଳ କରିପାରିବେ ନାହିଁ, ଶିଖରରେ ପହଞ୍ଚି ପାରିବେ ନାହିଁ, ପୁରା 100କୁ 100 ରେଜଲ୍ଟ ଆପଣ ପାଇପାରିବେ ନାହିଁ। ତାହେଲେ ନ ଡରିବା କେମିତି? ତାର କ'ଣ କିଛି ଉପାୟ ଅଛି?
ଆଜ୍ଞା, କିନ୍ତୁ ତ ଯାହାହେଲେ ଗୋଟେ କାମ କଲା ଡର ଲାଗେ ଟିକେ ଆଉ।
କାଳେ ଭୁଲ ହେଇଯିବ।
ହଁ ଆଜ୍ଞା।
ଦେଖିବା, ଆଜି ଗୋଟେ କାର୍ଯ୍ୟକ୍ରମଟି ଅଛି, କଥାଟିଏ ଅଛି, ବସ୍ତୁଟିଏ ଅଛି ଯେ ଆମେ ଏ କଥାବସ୍ତୁ ଭିତରେ ନିଜକୁ ବି ଟିକେ ହଜେଇବା ଯେ ଡରକୁ ଜିତିବାର ଉପାୟ କ'ଣ କିଛି ଅଛି କି, କେମିତି ଜିତିପାରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଭିତରେ ଏଇ ଚିନ୍ତନ ଆସିବ କେମିତି ଡରକୁ ଜିତିବା, ଆମେ ହିଁ ଜିତିପାରିବା। ତା ପୂର୍ବରୁ ଆସୁନାହାନ୍ତି ଟିକେ ଆମେ ବି ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା। ହେ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦୁଇଟି ପିଲା, ଜଣଙ୍କର ନାଁ ସୁମିତ, ଜଣଙ୍କର ନାଁ ରୋହିତ, ଦୁଇ ସାଙ୍ଗ, ଗୋଟିଏ ଗାଁ, ଗୋଟିଏ ସ୍କୁଲ କଲେଜରେ ପାଠ ପଢ଼ିଛନ୍ତି। ଏ ଦୁଇ ଜଣଙ୍କର ସ୍ୱଭାବ ଟିକେ ଅଲଗା ଅଲଗା। ଜଣେ ପୁରା ସାହସୀ, ଯାହା ହେବ ଦେଖିବା, ଆଉ ଜଣଙ୍କର ଭାବି ଚିନ୍ତିକିରି ଗୋଡ଼ ପକେଇବା। ଦର୍ଶକ ବନ୍ଧୁ, ଗୋଟେ ପିଞ୍ଜରା ଭିତରେ ଗୋଟେ ଚଢ଼େଇଟିଏ ରହିବ, ଗୋଟେ ପକ୍ଷୀଟିଏ ରଖିବା ପିଞ୍ଜରା ଭିତରେ। ପିଞ୍ଜରା ଭିତରେ ଆରାମସେ ସେ ଖାଇ ପିଇକି ରହିପାରିବ, ତାର କୌଣସି ଅନିଷ୍ଟ ନାହିଁ, କେହି ବାହାର ହିଂସ୍ର ଜନ୍ତୁ ତାକୁ ମାରିପାରିବେ ନାହିଁ କି ଖାଦ୍ୟ ଖୋଜିବାର ବି କିଛି କଷ୍ଟ ନାହିଁ, ଆପଣା ଛାଏଁ ମିଳିଯିବ। ମୁଁ ପ୍ରଶ୍ନ ତୁମ ଦୁଇ ଜଣଙ୍କ ସହିତ ଦର୍ଶକ ବନ୍ଧୁଙ୍କୁ ବି କହୁଛି, ଆଚ୍ଛା ଏଇ ଜୀବନଟା ଖୁସି ନା ମୁକ୍ତ ଆକାଶରେ ବୁଲି ଖୋଜିକିରି ନିଜେ ଖାଇବାରେ ଖୁସି, କେଉଁଟା ଖୁସି?
ଆଜ୍ଞା, ମୁକ୍ତ ଆକାଶରେ ବୁଲିବାଟା ଖୁସି।
ଖୋଲା ଆକାଶରେ ସ୍ୱାଧୀନ ଭାବେ ଯେମିତି ଖାଇଲେ ଯେମିତି ହବ, ପରାଧୀନ ରହିଲେ କେମିତି ଖାଇ ହବ?
କିନ୍ତୁ ଖାଇବା ପାଇଁ ସଫିସିଏଣ୍ଟ ମିଳୁଛି, ସଫିସିଏଣ୍ଟ ମିଳୁଛି, ବଢ଼ିଆ ପିଞ୍ଜରା କରାଯାଇଛି।
ଯେତେ ହେଲେ ମନ ଲାଗିବନି।
ତଥାପି ଆଜ୍ଞା ସ୍ୱାଧୀନତା
ବେଟର ଦୁଇ ଜଣ ଯାକ ବଢ଼ିଆ ଚିନ୍ତା। ମୁଁ କହିଲି କାଳେ ତମେ କହିବ କି ହଁ ଆମର ସେଇଠି ରହିଯିବୁ ଚୁପଚାପ ହେଇ। ଏଇ କଥା ଆଜି କୁହାଯାଉଛି, ପ୍ରତ୍ୟେକ ମଣିଷ ଭାବିବା ଦରକାର। ଯଦି ଚଢ଼େଇ ଜନ୍ମ କାହିଁକି ହେଇଛି, ମୁକ୍ତ ଆକାଶରେ ବୁଲିବ, ଯଦି ସେ ଫ୍ରି ଅଫ୍ କଷ୍ଟରେ ପାଇଯାଉଛି କହିକିରି ଖାଦ୍ୟ, ହିଂସ୍ର ଜନ୍ତୁଙ୍କ ପାଖରୁ ଆପେ ଆପେ ସୁରକ୍ଷା ମିଳିଯାଉଛି, ସୁନା ପଞ୍ଜୁରୀ ଭିତରେ ରହିଛି କହିଲେ ସେଇଠି ଖୁସି ନାହିଁ।
ମଣିଷ ନିଜେ ନିଜକୁ ସେଇଟା କରି ଦେଖୁ ଆଗ।
ମଣିଷ ମଧ୍ୟ ଆଜ୍ଞା ସେଇଆ, ଯଦି ସବୁବେଳେ କହିବ ହେ ମୁଁ ଯଦି ସେଇଠିକି ଯିବି କଷ୍ଟ ହେବ, ମୁଁ ଯଦି ସେଇଠି ଚାକିରି କରିବି ସେଇଠି ଭାରି ଖଟେଇବେ, ମୁଁ ଯଦି ଅମକଟା କରିବି ନା ସେଇଠି ଟିକେ ଏଇଟା ହେଇଯିବ ସେଇଟା ହେଇଯିବ, ମୁଁ ଯଦି ସେଇ କଲେଜରେ ପାଠ ପଢ଼ିବି ନା ସେଇଠି ମୋତେ ହଇରାଣ କରିବେ, ତାହେଲେ ଜୀବନରେ କିଛି କରିପାରିବେ ନାହିଁ। ଏ ଦୁଇଟି ପିଲାଙ୍କ ଭିତରୁ ସୁମିତି ଟିକେ ନିର୍ଭୀକ ଥିଲା, କିନ୍ତୁ ରୋହିତ ଥିଲା ସେମିତି ଏକ ଉପାଦାନରେ ଗଢ଼ା ଯେ ସବୁବେଳେ ମୁଁ ସୁରକ୍ଷିତ କେମିତି ରହିବି, ଆଗେ ନିଜର ସୁରକ୍ଷାକୁ ଦେଖେ। କିନ୍ତୁ ବାପା ମା ଉଭୟଙ୍କର ସେମାନଙ୍କୁ ଦିଲ୍ଲୀ ୟୁପି ପଠାଇଦେଲେ। କହିଲେ ୟୁପିରେ ସେଇଠି ଗୋଟେ ଟ୍ରେନିଂ ଅଛି, ସେଇ ଟ୍ରେନିଂ ପରେ ଚାକିରି ହେବ। ଏ ଦୁଇ ଜଣ ଯାକ ଯାଇ ୟୁପିରେ ପହଞ୍ଚିଗଲେ। ଯେତେବେଳେ ୟୁପିରେ ଯାଇକରି ପହଞ୍ଚିଗଲେ, 6 ମାସିଆ ଟ୍ରେନିଂ ଥିଲା, ଦୁଇ ଜଣ ଯାକ 6 ମାସିଆ ଟ୍ରେନିଂ ନେଇଗଲେ। କିନ୍ତୁ ସୁମିତି ସବୁବେଳେ ଯୁଆଡ଼କୁ ଯାହା ଦରକାର ସୁମିତି ଯିବ ଆଣିକି ଆସିକି ଦେବ, ସବୁ କରିବ। କିନ୍ତୁ ରୋହିତ ଟିକେ ଭାଗ ମାପ ଦେଖିକି ଚାଲେ। ସରିଗଲା ଯେତେବେଳେ ଦୁଇ ଜଣଙ୍କର ଟ୍ରେନିଂ ସରିଗଲା, ଏବେ କ'ଣ ନା ଇଣ୍ଟରଭ୍ୟୁ ଦେବେ। କ୍ଲାସରେ ଅନେକ ପିଲା ଅଛନ୍ତି, ଇଣ୍ଟରଭ୍ୟୁ ପାଇଁ ଡକା ହେବ। ଯିଏ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛନ୍ତି ସିଏ ଏମିତି ଜାଗାରେ ଗୋଟିଏ ଇଣ୍ଟରଭ୍ୟୁ କରୁଛନ୍ତି ଯେ ସେ ଜାଗାକୁ ଯିବା ପାଇଁ ଆଉ କୌଣସି ରାସ୍ତା ନାହିଁ, ଗୋଟିଏ ନଦୀ ହିଁ ଆଗରେ ଅଛି, ଗୋଟେ ନଦୀଟି ଅଛି, ସେ ନଦୀ ଭିତର ଦେଇକି ଆସିବ। ଯଦି ଅନ୍ୟ ବାଟକୁ ଯିବ ବହୁତ ସମୟ ଲାଗିବ। ନିର୍ଦ୍ଦିଷ୍ଟ ଟାଇମ୍ ଅଛି, ଏଇ ସମୟ ଭିତରେ ତୁମକୁ ଇଣ୍ଟରଭ୍ୟୁରେ ପହଞ୍ଚିବାକୁ ପଡ଼ିବ। ସବୁଦିନ କେମିତି ପିଲା ଗଲେ ଜଣା ନାହିଁ, କିନ୍ତୁ ଯେଉଁଦିନ ସୁମିତ୍ରା ଆଉ ରୋହିତର ପଡ଼ିଲା ସେ ଦୁଇ ଜଣ ଯାକ ମଧ୍ୟ ଗଲେ। ଯେତେବେଳେ ଗଲେ ନଦୀ କୂଳରେ ଯାଇକରି ପହଞ୍ଚିଗଲେ। ଏମିତି ଦେଖାଯାଉଛି ପ୍ରବଳ ଥଣ୍ଡା ହେଇଛି, ଥଣ୍ଡାରେ ପାଣି ଟିକେ ପୁରା ସ୍ଥିର ହେଇଯାଇଛି, ବାସ୍ ଉପରେ ଦେଖାଯାଉଛି ଯେମିତି ସତେ କି ବରଫ ପୁରା ହେଇଯାଇଛି, ପଡ଼ିଯାଇଛି।
ମାନେ ବରଫ ହେଇଯାଇଛି ଭଳିଆ।
ଆଧରେ ଗଲେ ଗୋଡ଼ ହାତ ଛିଣ୍ଡିଯିବ, ବାଟରେ କେଉଁଠି ପଡ଼ିବାକୁ ପଡ଼ିବ, କେଉଁଠି ଗୋଡ଼ ଖାଲ ଖମ୍ବା ଭିତରେ ପଶିଯିବ। ଇଏ ନଦୀରେ ଆମେ କିଛି ଜାଣିନାହାନ୍ତି। ଦୁଇ ଜଣଙ୍କ ଠିଆ ହେବା ଭିତରୁ ସୁମିତ ମନରେ କିଛି ନଥିଲା, ଯଥା ପୂର୍ବଂ ତଥା ପରଂ, ମୋତେ ଯିବାର ଅଛି କେଉଁଠି ନା ଇଣ୍ଟରଭ୍ୟୁ ଫେସ୍ କରିବାର। କିନ୍ତୁ ରୋହିତ ଟିକେ ଆଗେ ଭାବୁଛି, ଟିକେ ତା ଭାବନା ଭିତରେ ଆସୁଛି, ଆର ପାରିକି କେମିତି ଯିବା, ଏଇଠି ବା ବରଫ ଅଛି, ଭୟ ଆସିଗଲା ଏଇଠି। ଲୋ ବୋପା, ଇଣ୍ଟରଭ୍ୟୁ ପଛେ ନ ହଉ ପଳେଇବି ଘରକୁ, ୟା ଭିତରେ ପଡ଼ିକିରି କିଏ ମୋର ଯାଇକି ଗୋଡ଼ ହାତ ଭାଙ୍ଗିକି ଯିବି ଚାକିରି କରିବା ପାଇଁ ଆଇଛି ବୋଲି। ଏ ଯିଏ ଚାକିରି ପାଇଁ ଡାକିଲେ ତାଙ୍କୁ କ'ଣ ଆଉ କେଉଁ ଜାଗାରେ ନାହିଁ ଇଣ୍ଟରଭ୍ୟୁ ନେବା ପାଇଁ? ଏଇ ଗୋଟେ ଖାଲି ଏଇ ନଦୀକି ପାର ହେଲେ ଇଣ୍ଟରଭ୍ୟୁ। ନହେଲେ ବାବା ମୋର ମୁଁ ଯିବିନି। ସୁମିତ ଟିକେ ତା ମୁହଁ ଗନିଲା, ହେଲା କ'ଣ ହେଲା ତୋ ମୁହଁ କ'ଣ ଏମିତି ଶୁଖିଗଲା? ହେ ମୋର ଦରକାର ନାହିଁ ଭାଇ ଚାକିରି, ମୁଁ କେମିତି ଏଥର ଯାଇପାରିବିନି। ହେ କାହିଁ ସେଇ କଥା କହୁଛୁ, ଆରେ ଚାଲ ଯିବା। କହିଲେ ନା ମୁଁ ଯିବିନି। ସୁମିତ କହିଲା ଟିକେ ମୁଁ ଆଗେ ପଶିକି ଦେଖେ। ଦର୍ଶକ ବନ୍ଧୁ, ଯାହାର ଉଚ୍ଚ ମନ ଥିବ
ଉଦ୍ଧବ
ତାହାକୁ ପଥ ଯେ ମିଳିବ,
ଉଦ୍ଧବ
ଲକ୍ଷ୍ୟକୁ ସ୍ଥିର କରିଥିଲେ ହୋ,
ଉଦ୍ଧବ
ମନରେ ଏକାଗ୍ରତା ଥିଲେ ହୋ,
ଉଦ୍ଧବ
ସଂକଳ୍ପ ଦୃଢ଼ ଓ ନିଶ୍ଚିତ,
ଉଦ୍ଧବ
ସଫଳ ହୋଇବ ସତତ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ୍ଞା, ଯାହାର ଉଚ୍ଚ ମନ ଥିବ ତାହାକୁ ପଥ ଯେ ମିଳିବ। ଦୁଇ ଜଣ ଯାକ କଥାବାର୍ତ୍ତା ଭିତରେ ସୁମିତ କହୁଛି, ଆରେ ମୁଁ ଟିକେ ପଶିକି ଆଗେ ଦେଖେ ନା।
ସେ କ'ଣ କଲା, ଟିକେ ଆଗେ ଗୋଡ଼ ପକେଇଲା, ମାନେ ଭିତରକୁ ପଶିଲା। ଭିତରକୁ ପଶୁ ପଶୁ ଆଜ୍ଞା ଚଟକିନି ଗୋଡ଼ ଖସିଗଲା। ସେ ଭାବିଥିଲା ନା ଏଇଟା ବରଫ, ଏ ବରଫ ନଥିଲା, ଖାଲି ଗୋଟେ ଧଳାର ଆସ୍ତରଣ ପଡ଼ିଥିଲା। ଯେତେବେଳେ ଗୋଡ଼ଟା ପକେଇଦେଲା, ଗୋଡ଼ଟା ଖସିଗଲା। ସେ କହିଲା, ଆଉ ଟିକେ ଆଗକୁ ଠେଲି ହେଇକିରି ପଳେଇଲା। କହିଲା ଯାଇପାରିବି, କିଛି ଚିନ୍ତା ନାହିଁ, ଯେତେ ଦୂର ସମ୍ଭବ ମୁଁ ଆର ପାରିକି ଯାଇପାରିବି। ଯେତେବେଳେ ଚିନ୍ତା କରିକି ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, କିନ୍ତୁ ଠିଆ ହେଇଛି କିଏ ନା ରୋହିତ। ରୋହିତ ଡାକୁଛି। ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଯେତେବେଳେ ଆପଣ କୌଣସି କାମ କରିବାକୁ ଯାଉଥିବେ, ଯେତିକି ଜୋଶ ଆପଣଙ୍କ ଭିତରେ ଥିବ ଆଗକୁ ଯିବା ପାଇଁ, ଯଦି ପଛରେ 5 ଜଣ ଆଜ୍ଞା ଆପଣଙ୍କୁ ଟାଣି ଦିଅନ୍ତି, ହେ ଯାଇପାରିବୁନି, ତାହେଲେ ଆପଣ ସଫଳ ହେଇପାରିବେନି।
ଆଜ୍ଞା, ଜୋଶ କମିଯିବ ଆଉ।
ଯେତେବେଳେ ସୁମିତ ପଶିକିରି ଯାଉଛି, ଭୟଭୀତ କରୁଛି ରୋହିତ, ଯା ନା ରେ ଯା ନା, ବଞ୍ଚିଥିଲେ କେତେ କଥା ହବ, କେତେ ଚାକିରି ଆସିବ, ତୁ ଯା ନା।
ଆପେ ବଞ୍ଚିଲେ ବାପାର ନା।
ଭାବ ହି ବିଦ୍ୟତେ ଦେବା ତସ୍ମାତ ଭାବ ହି କାରଣମ। ଭାବନା ଭିତରେ ଯଦି ଆଜ୍ଞା ଭୟ ପଶିଗଲା, ଡର ପଶିଗଲା, ଯେତେ କୋଶିଶ କଲେ ସେୟାକୁ କାଢ଼ିବେନି, ସେ ଭାଇରସ।
ଆଜ୍ଞା, ସମସ୍ତେ କ'ଣ ସମାନ? ଭଗବାନ କ'ଣ ସମସ୍ତଙ୍କୁ ସମାନ ଗଢ଼ିଥାନ୍ତି?
ଭଗବାନ ଗଢ଼ିଲା ବେଳେ ସମସ୍ତଙ୍କୁ ବଢ଼ିଆକିରି ଫ୍ରି ଅପ ପୁରା ଏମିତି ଗଢ଼ିଥାନ୍ତି, ଆଇଲା ବେଳେ କାହାର ଡର ଭୟ କିଛି ବି ନଥାଏ।
ସମାଜକୁ ଆସେ ମଣିଷ ଚେଞ୍ଜ ହେଇଯାଏ।
ସମାଜକୁ ଆସିଲା ପରେ ଦେଖିଥିବ ତୁମେ କେତେ ଲୋକ ବାଘକୁ ବି ବୁଲାଉଛନ୍ତି ଘିର ଘିର ଚକ୍କର, କିଏ ସିଂହକୁ ବି ଘିର ଘିର ଚକ୍କର ବୁଲାଉଛନ୍ତି। ମୁଁ ଏବେ ଗୋଟେ ଦେଖିଲି, ଗୋଟେ ସର୍କସ ଆସିଥିଲା, ଗୋଟେ ଲେଡ଼ିଟା, ଗୋଟେ ମହିଳା ଜଣ, ସିଏ ମୋଟର ସାଇକେଲରୁ ଖୋଲା ହେଇଯାଇଛି ସବୁ କିଛି। ସେ ଚକ୍କର ଭିତରେ ଦୁଇଟା ପୁଅ ଅଛନ୍ତି, ଆଉ ସିଏ ଟପ୍ ଲେବୁଲକୁ ସିଏ ଆସିଲା, ମାନେ ମୋଟର ସାଇକେଲ ଗିଅର ବ୍ରେକ୍ ସବୁ ଖୋଲି ଦେଇଛନ୍ତି। ଏଇ ଯେଉଁ ସର୍କସ କରାହେଉଛି ମ, ହଁ, ସେ ଯେଉଁ ବୁଲୁଛନ୍ତି ବୁଲୁଛନ୍ତି।
ଆଜ୍ଞା, କୂଅ ଭିତରେ କୂପ ଭିତରେ ବୁଲୁଛନ୍ତି।
ମୁଁ ଆଶ୍ଚର୍ଯ୍ୟ ହେଲି, ନାରୀ ଜଣେ କକରୋଜକୁ ଦେଖିଲେ ହେଇଲୋ ଦୌଡ଼ି ଆସ କକରୋଜ ଘରେ, ଏଡେ ଛାନିଆ। ସିଏ ଗୋଟେ ମହିୟସୀ ମହିଳା ଏତେ ଚକ୍କର ମାରିକିରି ବୁଲି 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 ଆସି ସର୍ବ ଉପରେ ଯେଉଁଠି ଆମେ ଠିଆ ହେଇଛୁ ସେ ପର୍ଯ୍ୟନ୍ତ ଛୁଇଁ ଦେଇକି ପୁଣି ତଳକୁ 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 ଯାଇ ତଳେ।
ଆଜ୍ଞା, ମୁଁ ଦେଖିଛି, ପଇସା ବି ଦେଇଛି, ପଇସା ନେଇକି ଯାଆନ୍ତି।
ହଁ, ତମଠାରୁ ପଇସା ବି ନେଇ ବହୁତ ଲୋକ ପଇସା ବଢ଼େଇଥାନ୍ତି, ସେମାନେ ପଇସା ନେଇକି ଯାଆନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି ତାଙ୍କ ହିମ୍ମତକୁ ଦେଖି, ଇଏ ସିନା ନିର୍ଭୟ, ଆଉ ଆମେ ଯଦି ହେଇଲୋ ତାକୁ ଦେଖି ଦେଖି କେତେ ଜଣଙ୍କ ହାର୍ଟ ଫେଲ୍ ହେଇଯିବ,
ଆଜ୍ଞା, ମୋତେ ତ ଭାରି ଡର ଲାଗିଲା।
ସେଇ କଥା ଚିନ୍ତା କର। ତେଣୁ ଆଜି ଡରକୁ ଜିତିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଜି ଏଇ କଥା ଦୁଇ ଜଣ ପିଲାଙ୍କ ଭିତରେ, ଦୁଇ ଜଣ ସାଙ୍ଗ ଗାଁରୁ ସାଙ୍ଗ ହେଇଯାଇଛନ୍ତି, ସହରରେ ସାଙ୍ଗ ହେଇ ପାଠ ପଢ଼ିଛନ୍ତି, ପାଠ ପଢ଼ି ସାରିଲା ସାଙ୍ଗ ହେଇକରି ଇଣ୍ଟରଭ୍ୟୁକୁ ଯାଉଛନ୍ତି। ଆଜି ଇଣ୍ଟରଭ୍ୟୁକୁ ଯିବା ପୂର୍ବରୁ ନଦୀ ପଡ଼ିଗଲା ଆଗରେ, ନଦୀରେ ଲାଗିଲା ଯେମିତି ବରଫ ଭର୍ତ୍ତି ହେଇଛି। କହିଲେ ବରଫରେ ଗୋଡ଼ ପକେଇଲା ବେଳକୁ ଯଦି ଭିତରେ ପଶିଗଲା ଗୋଡ଼ ନା, ଖଣ୍ଡିଆ ଖାବରା ହେଇଯିବ, ଆଉ ଦୁଇ ଜଣ ଯାକ ଆମେ ଯାଇପାରିବା ନାହିଁ। ଆମକୁ ବଞ୍ଚିବାର ଅଛି, ଆପେ ବଞ୍ଚିଲେ ବାପର ନାଁ କହିଲା ଭଳିଆ। ଆରେ ଭାଇ, ଏଇ ଚାକିରି ନହେଲେ ଆଉ ଗୋଟା କେଉଁ ଚାକିରି ହେବ? କିନ୍ତୁ କାହିଁକି ଆମେ ଦୁଇ ଜଣ ଯାକ ଯିବା, ତୁ ଭାଇ ପଳେଇ ଆଇଲୁ। କିନ୍ତୁ ଦର୍ଶକ ବନ୍ଧୁ, ସଫଳ ହେବାକୁ ଚାହିଁବ ସମସ୍ୟା ନିଶ୍ଚିତ ଆସିବ।
ସମସ୍ୟା ନିଶ୍ଚିନ୍ତ ଆସିବ, ସମସ୍ୟା ନିଶ୍ଚିନ୍ତ ଆସିବ।
ବିପଦକୁ ଭୟ ନ କରି ଆସ୍ତିକ ଭାବ ମନେ ଭରି।
ଆସ୍ତିକ ଭାବ ମନେ ଭରି, ଆସ୍ତିକ ଭାବ ମନେ ଭରି।
ଯଦି ସଫଳ ହେବାକୁ ଚାହିଁବ ଦର୍ଶକ ବନ୍ଧୁ, ବାରମ୍ବାର ଜୀବନରେ ବାଧା ଆସିବ। କିନ୍ତୁ ଯଦି ବାଧାକୁ ଦେଖିକି ଆପଣ ଅଟକି ଗଲେ ଦର୍ଶକ ବନ୍ଧୁ, ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ, ଆପଣ ଯଦି ଗୋଟେ କାମ କରିବାକୁ ଯାଉଥିବେ ନା ଆଜ୍ଞା, ବାଧା ଆସିଲା, ଅନୁଭବ କରିବେ ଏ କାମଟା ସଫଳ ହେବା ଉଚିତ। ବାଧାରେ ଯଦି ଅଟକି ଗଲେ, ଭଗବାନ କହିଲେ ମୁଁ ଏମିତି ଗଢ଼ିଛି ସଂସାର, ତୁ ଭଲ କାମ କରିବାକୁ ଗଲେ ମୁଁ ତୋ ବାଟରେ ଗୋଟେ ବ୍ୟବସ୍ଥା ତିଆରି କରିଦେବି ନା। ଆଉ ତୋ କନଫିଡେଣ୍ଟ କେତେ, ତୋ ଜୋଶ କେତେ, ତୋ ସାହସ କେତେ, ସେଇଟାକୁ ମାପିବା ପାଇଁ ତୋ ଭିତରର କନଫିଡେଣ୍ଟକୁ ମାପିବା ପାଇଁ ମୁଁ ବାଧା ସୃଷ୍ଟି କରିଦିଏ। ବାଧା ଆସିଗଲା ଦୁଇ ଜଣଙ୍କ ଜୀବନରେ, କିନ୍ତୁ ମାନିଲେ ନାହିଁ। ସୁମିତ ଆଗକୁ ଆଗକୁ ଯାଇଛନ୍ତି, ଦୁଇ ତିନି ଥର ପଡ଼ିଯାଇଛନ୍ତି ପାଣିରେ, ପୁରା ପାଣିରେ ପଡ଼ିଯାଇଛନ୍ତି, ପୁଣି ଉଠିଛନ୍ତି, କିନ୍ତୁ ମୋତେ ଯିବାର ଅଛି। ଯିଏ ଆଜ୍ଞା ଇଣ୍ଟରଭ୍ୟୁ ନେଉଛନ୍ତି ତାଙ୍କର କୌଣସି ପ୍ରଶ୍ନ ନାହିଁ, ଖାଲି ଏଇଠି ଦେଖୁଛନ୍ତି ମୋତେ 13 ଜଣ ନେବାର ଅଛି, ଏଇଠି 1300 ପିଲା ପାଠ ପଢ଼ୁଛନ୍ତି, କାହାର ଅଛି ସେଇ ଜୋଶ ଏ ନଦୀକି ପାରି ହେଇ? ଯିଏ ଏଇ ନଦୀଟାକୁ ପାରି ହେଇନି ସିଏ ମୋର ଯେଉଁ ବିରାଟ ବଡ଼ ଫ୍ୟାକ୍ଟ୍ରିର ବ୍ୟବସ୍ଥା ତାଙ୍କ ହାତରେ ଦେଲେ ସେ ପାରିବେ ନା? ସେଇ କଥାକୁ ସେ ପରୀକ୍ଷା କରିବା ପାଇଁ ଏମିତି ଜାଗାରେ ଇଣ୍ଟରଭ୍ୟୁ କରିଛନ୍ତି। କେତେ ଜଣ ସେଇ ଜାଗାରେ ପାରିବେ? 13 ଜଣ ଯିବେ, 1300 ପିଲା ଅଛନ୍ତି, ମାନେ 100ରେ ଗୋଟାଏ ପିଲା ସକ୍ସେସ୍ ହେବ। ତେଣୁ ସେଇ ଅନୁସାରେ ଚାଲିଛନ୍ତି। କିନ୍ତୁ ଯିଏ ଆଜ୍ଞା ସଫଳତା ପାଇବ ସେ ଯିବ। ସିଏ ଚାଲିଲା, ଥରେ ଦୁଇଥର ତିନିଥର ପଡ଼ିଗଲା, ହେଲେ ବି ଉଠିଲା। ଭାଗ ମାପ କରି କରି କହିଲେ, ଯଦି ଦେଖନ୍ତୁ ପିଲାର ଦିମାଗ କେତେ ସାର୍ପ ଅଛି, କହିଲେ ଯିଏ ଇଣ୍ଟରଭ୍ୟୁ ଡାକିଛି ସେ ଜାଣିଛି ଏଠି ପଡ଼ିକି କେହି ମରିବେ ନାହିଁ, ବୁଡ଼ିବେ ନାହିଁ, ବେକେ ପାଣି ନାହିଁ। ଯଦି ଅକାତ କାତ ପାଣି ଥାନ୍ତା ତ ଡଙ୍ଗା ଥୋଇଥାନ୍ତେ। ମୋ କଥା ବୁଝିପାରୁଛ ନା ନାହିଁ? ଡଙ୍ଗା ଥୋଇଥାନ୍ତେ। ସିଏ ଏଇଠିକି ଡାକିଛନ୍ତି ମାନେ ଇଏ ଅଧିକ ପାଣି ନାହିଁ, ପଡ଼ିଯିବି ତ ଦେଖାଯିବ। ବାଲାନ୍ସ ମେଣ୍ଟେନ୍ କରି କରି ଚାଲିଲା ଆଜ୍ଞା, ପଡ଼ି ଉଠି ପଡ଼ି ଉଠି ସୁମିତ ଯାଇ ଆର ପାରିରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା କହିଲା, ହା ଆରେ ରୋହିତ ଦେଖ ରେ, ମୁଁ ପଳେଇ ଆସିଲି, ଆସେ। ଦର୍ଶକ ବନ୍ଧୁ, ଏଠି କୁହାଯାଇଛି ଆଜ୍ଞା, ଜୀବନରେ ଯେବେ ବାଧା ବିଘ୍ନ ଆସେ, ମନରେ ତ ଭୟ ଆସେ।
ଜନ ମନରେ ତ ଭୟ ଆସେ,
ସମସ୍ୟାର ନଦୀ ପାରି ହେବା ପାଇଁ ସମାଧାନ ଖୋଜି ବସେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବିଫଳତା ସତ୍ତ୍ୱେ ବିପଦକୁ ନେଇ ନିଷ୍ପତ୍ତି ନେବାକୁ ପଡ଼େ।
ସୁଧୀ ଜନେ ନିଷ୍ପତ୍ତି ନେବାକୁ ପଡ଼େ।
ପରିସ୍ଥିତି ଯେତେ ସଙ୍ଗୀନ ହେଲେ ବି ଧୈର୍ଯ୍ୟ ଧରିବାକୁ ପଡ଼େ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଜୀବନରେ ଯେବେ ବାଧା ବିଘ୍ନ ଆସେ ମନରେ ଭୟ ଆସେ। ବାଧା ବିଘ୍ନ ଆସିଲେ ମନରେ ଭୟ ଆସିବ, କିନ୍ତୁ ଏଇ ଯେଉଁ ସମସ୍ୟା ରୂପକ ନଦୀରୁ ସମାଧାନ କରିକିରି ବାହାରକୁ ଯିବା ପାଇଁ ବାଟ ଖୋଜିବାର ଅଛି। ଯିଏ ଖୋଜିଛି, ବିଫଳତା ସତ୍ତ୍ୱେ ବି ଯିଏ ବିପଦକୁ ଏଡ଼େଇ ଦେଇକି ଯାଇଛି ଆଗକୁ, ସୁମିତ ଭଳିଆ ସେ ଆଗରେ ପହଞ୍ଚିଗଲା। ସୁମିତ ସେପଟରେ ଠିଆ ହେଇକିରି ଜଣକୁ ମାଇଲ ଖୁଣ୍ଟ ହିସାବରେ କହୁଛି, ଦେଖେ ତୋ ସାମ୍ନାରେ ମୁଁ ଆଇଲି, ଇଏ ହେଉଛି ତୋ ଆଖିରେ ତୁ ଦେଖିପାରୁଛୁ, ମୁଁ ଆସିଲି ମାନେ ତୁ ଆ ସାଙ୍ଗ ଆ। କ'ଣ କଲା ରୋହିତ? ଦର୍ଶକ ବନ୍ଧୁ, ଇଏ ଆମ ଜୀବନରେ, ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟାର ନଦୀ ବହୁଛି। ସମସ୍ୟା ଘରେ ସମସ୍ୟା, ବାହାରେ ସମସ୍ୟା, ଚାକିରିରେ ସମସ୍ୟା, ପିଲାମାନଙ୍କ ସମସ୍ୟା, ଆର୍ଥିକ ସମସ୍ୟା, ରୋଗ ସମସ୍ୟା, ସମସ୍ୟା ନଦୀ ଆମ ପାଖରେ ବହୁଛି। ସମାଧାନ ଅଛି, ଆମେ ସମାଧାନ ଖୋଜି ପାରୁନାହାନ୍ତି। ଖୋଜିକି ଯେଉଁଦିନ ସମାଧାନ ଆମେ ପାଇଯିବା, ଏ ସମସ୍ୟା ରୂପକ ନଦୀରୁ ଆମେ ବାହାରିବା। ଆଜି ଏ ସମସ୍ୟା ରୂପକ ନଦୀରେ ସତରେ ଯେମିତି ଆଜି ସୁମିତ ପାରି ହେଇଗଲା, ରୋହିତକେ ଡାକିଲା, ଆରେ ବାବା। କହିଲା ନା ଯିବାନି, ମୁଁ ଯାଇପାରିବିନି ରେ ସାଙ୍ଗ, ମୋତେ ଡର ମାଡ଼ୁଛି। କହିଲେ ଆରେ ଡରକୁ ତୁ ତ୍ୟାଗ କରେ, ସାହସ ଆଉ ଧୈର୍ଯ୍ୟ ଧର। କହିଲେ କେମିତି ଧରିବି? ନା ତୁ ଆମେ ଯେତେବେଳେ ବାହାରକୁ ପ୍ରଥମେ ଆଇଲେ ଏ ପ୍ଲାନିଂଟା କାହାର ଥିଲା? ତୋର ଥିଲା ନା। ତୁ କହିଲୁ ଆମେ ଗାଁରେ ଚାକିରି କରିବାନି, ସହରରେ ଚାକିରି କରିବା, ଚାଲେ ସହରର ଚାକଚକ୍ୟ ଭିତରେ ଯିବା। ଆରେ ତୁ ତ ମୋତେ ଡାକିକି ଆଣିଲୁ ସହରକୁ ନା, କିନ୍ତୁ ତୋ ଭିତରେ ଏତିକି ସାହସ ଧୈର୍ଯ୍ୟ କୁଆଡ଼େ ଗଲା? ମୁଁ ପାରି ହେଇସାରିଲା ପରେ ବି ତୁ ମନା କରୁଛୁ। ଭାଇ ଆସେ। ଦର୍ଶକ ବନ୍ଧୁ, ଏନକରେଜ, ଜଣକୁ ଏନକରେଜ କରନ୍ତୁ। ଦେଖିଥିବେ ଯେତେବେଳେ ଖେଳାଳି ଦୌଡ଼ନ୍ତି ତାଳି କାଇ ମାରନ୍ତି, ଆଉ ଟିକେ ଉତ୍ସାହିତ ହେବା ପାଇଁ। କଳାକାର ଟିକେ ଗୀତ ଗାଇଲେ ତାଳି କାଇ ମାରନ୍ତି, ଆଉ ଟିକେ ଉତ୍ସାହିତ ହେବା ପାଇଁ। ପ୍ରବକ୍ତା ପ୍ରବଚନ ଦେଉଥାନ୍ତି, ଆମେ ଟିକେ ତାଳି ମାରନ୍ତି, କାହିଁକି ନା ତା ଭିତରେ ଆଉ ଟିକେ ଉତ୍ସାହ ଆସିବା ପାଇଁ। ସେମିତି ସବୁ କ୍ଷେତ୍ରରେ ଏନକରେଜ କରିବେ, ଛୋଟ ପିଲାଟି ହଉ, ଆମ ଜୀବନରେ ହଉ, ଯିଏ ବି ଅଛି ଆପଣ ଏନକରେଜ କରନ୍ତୁ।
ଆଜ୍ଞା, ବର୍ତ୍ତମାନ ଲୋକମାନେ ଡରେଇ ଦଉଛନ୍ତି, ଉତ୍ସାହ କ'ଣ ବଢ଼େଇବେ?
ହଁ, ଏନକରେଜ କ'ଣ କରିବେ, ଡିସ୍କରେଜ କରେଇ ଦେଉଛନ୍ତି, ତଳକୁ ପକେଇ ଦେଉଛନ୍ତି, ତୋ ଦ୍ୱାରା କାମ ହେବନି, ମଣିଷ ଯାହା ଭାବୁଥିବ ତାକୁ ସେ କରିପାରିବ ନାହିଁ। ଆଜ୍ଞା କାମ ଅଲବତ ହେବ, ମାନେ ସେଇପଟରେ ଠିଆ ହେଇଛି ସୁମିତି, ଡାକୁଛି ରୋହିତ କି। ଯେଉଁ ପିଲାଟି ଡର ପୁରା ସମ୍ପୂର୍ଣ୍ଣ ଥିଲା, ସାହସ ଦେଇ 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 କହିଲା, ପଶେ, ଯାହା ହବ ଦେଖିବା, ମୁଁ ଯାଉଛି, ତୁ ଆସ। ନିଜେ ଆଗେ ପଶିବାର ବାହାନା କରି ଗୋଟାଏ ଫୁଟ ଯାଇଛି ଆଗେ, ସେପଟରେ ପଶିଲା। କହିଲେ, ପଶିଲୁ ତ, ଆସେ ଆସେ ଆସେ। ଡାକି ଡାକି ଆଜ୍ଞା ଲୁହା ଆଉ ଚୁମ୍ବକ ଉଭୟରେ ଯେମିତି ଟାଣିଲା ଭଳିଆ, ଯେତେବେଳେ ରୋହିତ ମଧ୍ୟ ପାରି ହେଇଗଲା ଆଜ୍ଞା, ଆରାମସେ ପାରି ହେଇଗଲା ଆରପଟକୁ, ଛାତିରେ ଯେ ହାତ ହେଲା, ଭାଇରେ, ଆଜି ଏଇ ପ୍ରାଣ ଖଣ୍ଡକ ଯାଇଥାନ୍ତା, ତୋରି ପାଇଁ ମୁଁ ପାରି ହେଲି। ନା ପାରି ହେଇପାରିଲୁ କି ନାହିଁ? ହଁ, ମୁଁ ବି ପାରିଲି, ମୁଁ ଭାବିଥିଲି ମୁଁ ପାରିବିନି। ଗଲେ ଦୁଇ ଜଣ ଯାକ ଭିତରକୁ, ବସିଛନ୍ତି ଯିଏ ଏକ୍ସଟର୍ନାଲ ଆସିଛନ୍ତି, ଯିଏ ପରୀକ୍ଷକ ଆସିଛନ୍ତି, କହିଲେ ଦୁଇ ଜଣ ଯାକ ପାସ୍, ଚାକିରି ଦୁଇ ଜଣଙ୍କର ହେଇଗଲା, ଏବେ ବୁଲିକିରି ଆମ ଗାଡ଼ିରେ ଯାଅ। କେବଳ ପରୀକ୍ଷା କରାହେଉଥିଲା, ସାହସ ଅଛି ତ, ଧୈର୍ଯ୍ୟ ଅଛି ତ, ନିର୍ଭୀକ ଅଛି ତ, ତୁମେ ଚାକିରି ପାଇବ, ନହେଲା ନାହିଁ। ଦୁଇ ସାଙ୍ଗ ଭିତରୁ ଦୁଇ ଜଣ ଯାକ ଚାକିରି ପାଇଲେ। ଦର୍ଶକ ବନ୍ଧୁ, ଆମେ ଜୀବନରେ ଅନେକ ଥର ଅନେକ ଲୋକଙ୍କୁ ଭୟଭୀତ କରିଦିଅନ୍ତି ଆଜ୍ଞା। ମଣିଷ ଭାବନାରେ ଆମେ ପରୀକ୍ଷା ରୂପକ ଦେଖାଯାଇଛି, ସାଇଣ୍ଟିଷ୍ଟ ମାନେ ବି ପରୀକ୍ଷା କରି ଦେଖିଛନ୍ତି, ଭାବନା ମଣିଷ ଭିତରେ ଯଦି ଟିକେ ସଂକୀର୍ଣ୍ଣ ଅଛି, ସେ ଉଚ୍ଚକୁ ଉଠିପାରିବନି। ଭାବନାକୁ ଉଠେଇବାକୁ ହେଲେ ତାକୁ ଏନକରେଜ୍ କରିବାକୁ ପଡ଼ିବ, ତାକୁ ଉତ୍ସାହିତ କରିବାକୁ ପଡ଼ିବ, ତା ଭିତରେ ଧୈର୍ଯ୍ୟ ଆଉ ସାହସକୁ ଦେବାକୁ ପଡ଼ିବ। ତୁମେ ପାରିବ, ତୁମେ ପାରିବ, ତୁମେ ପାରିବ। ତେଣୁ ନିର୍ଭୟ ହେବାକୁ ହେଲେ, ଡରକୁ ଜିତିବାକୁ ହେଲେ ଧୈର୍ଯ୍ୟ ଆଉ ସାହସ ଏଇ ଦୁଇଟାକୁ ଧରନ୍ତୁ। ଧୈର୍ଯ୍ୟ ଧରନ୍ତୁ, ସମୟ ଅନୁସାରେ ସବୁ ଠିକ୍ ହେବ। ସାହସ ରଖନ୍ତୁ, जो होगा देखा जाएगा। ସାହସ ଧରି ଆଗକୁ ଚାଲନ୍ତୁ, ନିଶ୍ଚିତ ରୂପେ ଡର କମିଯିବ, ସଫଳତା ମିଳିବ। କାହାକୁ ଡରୁଛନ୍ତି? ଭଗବାନ କହିଲେ, और कोई हो न हो, मैं तुम्हारा हूँ। ଆଉ କିଏ ହୁଅନ୍ତୁ ନ ହୁଅନ୍ତୁ, ମୁଁ ବା ତୋ ପାଖରେ ଅଛି, ଭାବୁନୁ ଆଜ୍ଞା। ସେଇ ଚିନ୍ତନରେ ଆମେ ସବୁବେଳେ ନିର୍ଭୀକ ରହିବା, ସାହସୀ ରହିବା, ଆଉ ଆମେ ଡରକୁ ବି ଭଗେଇ ଦେବା।